UPA ସରକାର ପରିବର୍ତ୍ତନ ପରେ NDA ସରକାର ଆମର ବିଦ୍ୟାଳୟର ଭିତ୍ତିଭୂମି ବିକାଶ, ଏପରିକି ସେଥିରୁ ମଧ୍ୟ ଶିକ୍ଷକମାନେ ଆପଏଣ୍ଟମେଣ୍ଟ ପାଉଥିଲେ, ଯେଉଁଥିରେ ସର୍ବଶିକ୍ଷା ଅଭିଯାନରେ ଅନୁଦାନ ମିଳୁଥିଲା, 90-10 ବେସିସ୍ ଥିଲା, ରାଜ୍ୟ ବି କିଛି ଟଙ୍କା ଦେଉଥିଲା। କିନ୍ତୁ ଦୁର୍ଭାଗ୍ୟ ହେଉଛି, UPA ସରକାର ଆସି ଗଲା ପରେ NDA ସରକାରଙ୍କ ଯେଉଁ ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିରେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କଲେ। ଯେଉଁ ଶିକ୍ଷକ ଆନ୍ଦୋଳନ କଥା ଆଜି ଗୃହରେ ଆଲୋଚନା ହେଉଥିଲା, ସେ ଗୋଟିଏ କଥା ସ୍ପଷ୍ଟ, ଶିକ୍ଷକମାନଙ୍କ ସମସ୍ୟା ସମ୍ପର୍କରେ ବର୍ତ୍ତମାନର ସରକାର ଯେ ନବୀନ ପଟ୍ଟନାୟକ ନେତୃତ୍ୱର ଶାସନ, ଆମେ ମଧ୍ୟ ସମବେଦନଶୀଳ, ସେ କଥାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି। ଗତକାଲି ଯେତେବେଳେ ମାନ୍ୟବର ବାଚସ୍ପତି ଆମେ ସବୁ ପ୍ରସଙ୍ଗ ଉଠାଇଲା ପରେ ଯେତେବେଳେ ନିର୍ଦ୍ଦେଶ ଦେଲେ ଆଲୋଚନା କରିବେ, କାଲି ବି ଆଲୋଚନା ହେଇଥିଲା ସଚିବ ସ୍ତରୀୟ। ଆଜି କହିସାରିଲେଣି ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ଯିଏ ଦାୟିତ୍ୱରେ ଅଛନ୍ତି, ସେ କହିସାରିଲେଣି ଯେ ତାକୁ ଆଜି ଚିଫ୍ ସେକ୍ରେଟାରୀ ଲେବୁଲରେ ମିଟିଂ ହେଉଛି। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଏ ସବୁ କଥା ଥିଲାବେଳେ ଆମେ ମଧ୍ୟ ଯେଉଁମାନେ ଶୀତ କାକରରେ ପଡ଼ିଛନ୍ତି ତାଙ୍କ ପ୍ରତି ସେଇଭଳି ସହାନୁଭୂତି ଅଛି, ସେ ମଧ୍ୟ ଆମ ସାଙ୍ଗରେ ଯୋଗାଯୋଗ କରୁଛନ୍ତି, ବିଭିନ୍ନ ବିଧାୟକମାନେ, ଶାସକ ଦଳ ବିଧାୟକମାନଙ୍କୁ ଯାଉଛନ୍ତି, ଆମେ ମଧ୍ୟ ସହଯୋଗର ହାତ ବଢ଼େଇଛୁ ତାଙ୍କୁ। କିନ୍ତୁ ଗୃହ କାର୍ଯ୍ୟକୁ ଅଚଳ ଯେଉଁମାନେ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଶିକ୍ଷକମାନଙ୍କ ସମସ୍ୟାକୁ ବୁଝିବା ପାଇଁ ନୁହଁ, ସେମାନେ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ ଭାବରେ ରାଜନୈତିକ ତାଙ୍କର ଯେଉଁ ରହିଛି ଉଦ୍ଦେଶ୍ୟ ତାକୁ ଚରିତାର୍ଥ କରିବା ପାଇଁ କରୁଛନ୍ତି। ପ୍ରଶ୍ନକାଳ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେ ପ୍ରଶ୍ନକାଳ ଗତକାଲି ହେଇନଥିଲା, ଆଜି ବି ହେଲାନି। ଆ ଦ୍ୱାରା ଆମେ କ'ଣ ମେସେଜ ଦେବାକୁ ଚାହୁଁଛେ? ରାଜ୍ୟର ବହୁ ସଂଗଠନ ବସିଛନ୍ତି, ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟା ବିଧାନସଭାରେ ଆଲୋଚନା ପାଇଁ ବିଧାନସଭା ଆହୁତ ହେଉଛି, କିନ୍ତୁ ସେମାନଙ୍କୁ ମଧ୍ୟ ବହୁ ବିଧାୟକମାନଙ୍କୁ ସେ ଅଧିକାରରୁ ଯେଉଁମାନେ ବଞ୍ଚିତ କରୁଛନ୍ତି, ସେ ନ୍ୟାୟ ଦେଉନାହାନ୍ତି, ପାର୍ଲାମେଣ୍ଟାରୀ ପ୍ରାକ୍ଟିସର ଯାହା ବିଧି ତାକୁ ଉଲ୍ଲଂଘନ କରୁଛନ୍ତି। ଏକ୍ସେପସନାଲ କେସ୍ରେ ପ୍ରଶ୍ନକାଳ ବନ୍ଦ ହୁଏ, କିନ୍ତୁ ଧାରାବାହିକ ମାନେ ବନ୍ଦ କରିବା ପ୍ରଶ୍ନକାଳ ଏ ନିଶ୍ଚିତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଶିକ୍ଷକମାନଙ୍କ ସମସ୍ୟା ଉପରେ ତାଙ୍କର ଗୁରୁତ୍ୱ ନାହିଁ। ଉଦ୍ଦେଶ୍ୟ ରହୁଛି ଆମେ କିଭଳି ଭାବରେ ଆମେ କେତେ ଦୂରରେ ପଲିଟିକାଲ ମାଇଲେଜ ନେବେ, କିନ୍ତୁ ପଲିଟିକାଲ ମାଇଲେଜ ଦୂର ମିଳିବନି, ଇଏ ରାଜ୍ୟରେ ଆମେ ପ୍ରଭୁତ୍ୱ କ୍ଷତି କରିବା।